କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଧୀନସ୍ଥ 32 ନମ୍ବର ଜୋନ୍ର ଖମାରସାହି ପଞ୍ଚାୟତରେ ନୂତନ ଭାବେ ପ୍ରବେଶ ଓ ଉଦ୍ଘାଟନ ସହିତ ବିଦ୍ୟୁତ ଷ୍ଟ୍ରକ୍ଚରକୁ ଶୁଭ ଉଦ୍ଘାଟନ କଲେ। ଡାଙ୍ଗମାଳ ପଞ୍ଚାୟତର ଜାତୀୟ ଉଦ୍ୟାନ ଭିତରକନିକା ଶିଶୁ ଉଦ୍ୟାନ ଲୋକାର୍ପଣ କରିଥିଲେ। ରାଜ୍ୟ ସରକାରଙ୍କର ଶକ୍ତି ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ରାଜନଗର ବିଧାୟକ ଓ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧ୍ରୁବ ସାହୁ, ରାଜନଗର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟରାମ ସେଠୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସୁଦର୍ଶନ ଦାସ ଏବଂ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସେଠୀ ଏବଂ ସରପଞ୍ଚ ଶ୍ରୀ ରତିକାନ୍ତ ସେଠୀ, ବ୍ଲକ ଯନ୍ତ୍ରୀ ଦେବରଞ୍ଜନ ବେହେରାଙ୍କ ସମେତ ଡାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଶ୍ରୀ ଅଶୋକ କୁମାର ବାରିକ ନିଜର ପୋଲିସ କର୍ମଚାରୀମାନଙ୍କୁ ନେଇ କୋଭିଡ ଗାଇଡଲାଇନକୁ ମାନି ଖୁବ୍ କଟକଣା ମଧ୍ୟରେ ମନ୍ତ୍ରୀ ଓ ବିଧାୟକଙ୍କୁ ନେଇ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିତ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଭାଇ, ରାଜନଗର ବିଧାୟକ ହିସାବରେ, ଶାସକ ଦଳର ବିଧାୟକ ହିସାବରେ ଆଜି କ'ଣ ସାର୍ କାର୍ଯ୍ୟକ୍ରମ ରଖାଯାଇଥିଲା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ ଆପଣ।
ଆଜି ଆମ ଏ ଅଞ୍ଚଳ ପାଇଁ ଗୋଟେ ବଡ଼ ସମସ୍ୟା ଥିଲା ବିଦ୍ୟୁତ ସମସ୍ୟା। ରଙ୍ଗଣୀ, ତାଳଚୁଆ, ଡାଙ୍ଗମାଳ ଅଞ୍ଚଳର 7ଟି ପଞ୍ଚାୟତରେ ବିଦ୍ୟୁତ ସମସ୍ୟା ବହୁତ ଉତ୍କଟ ଥିଲା। ଆଜି ମାନ୍ୟବର ମନ୍ତ୍ରୀଙ୍କ ହାତରେ 33/11 କେଭିର ଯେଉଁ ଗ୍ରିଡ୍ ବରାଡ଼ିଆ ପାଖରେ ଉଦ୍ଘାଟିତ ହେଇଛି। ଆମ ଅଞ୍ଚଳର ବିଦ୍ୟୁତ ସେବା ଏବେ ଉନ୍ନତ ହେବ। ଏ 7ଟି ପଞ୍ଚାୟତ ଯେଉଁ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ ଜନିତ ସମସ୍ୟାକୁ ମୁକ୍ତି ପାଇଲେ। ଆଜିଠୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମ ଅଞ୍ଚଳରେ ଏଇ ଯେଉଁ ବିକାଶର ଜୟଯାତ୍ରା ଆରମ୍ଭ ହେଇଛି, ଜୟଦୁର୍ଗା ପାର୍କ, ଆପଣଙ୍କର କଲ୍ୟାଣ ମଣ୍ଡପ, ଆମର ପଞ୍ଚାୟତରେ ଗୋଟେ ବଢ଼ିଆ ସୁନ୍ଦର ପଞ୍ଚାୟତର ସଭାଗୃହ ଏବଂ ତା ସେଥିରେ ଆପଣଙ୍କର ଏଠି ଖମାର ସାହିର ନୂଆ ପଞ୍ଚାୟତ ଅଫିସ, ଏଠି ମିଶନ ଶକ୍ତି ଘର, ପାଠାଗୃହ, ଏଠି କଲ୍ୟାଣୀ ମଣ୍ଡପ, ଇଏ ସମସ୍ତ ଡେଭଲପମେଣ୍ଟ କାମର ଆଜି ମାନ୍ୟବର ମନ୍ତ୍ରୀଙ୍କ ହାତରେ ଉଦ୍ଘାଟିତ ହୋଇଯାଇଛି।
କ'ଣ ପ୍ରୋଗ୍ରାମ ଥିଲା, ମାରାଥନ ହିସାବରେ ଆସି ଆପଣମାନେ ପହଞ୍ଚିଥିଲେ?
ଆଜି ଏ ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଭୟାବହ ବଢ଼ି ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କିଭଳି ଭାବରେ ସୁରକ୍ଷା ସହିତ ସମସ୍ତେ ଠିକ୍ ଜାଗାରେ ପହଞ୍ଚି ପାରିବେ ସେଥିପାଇଁ ଯଥେଷ୍ଟ ଯତ୍ନବାନ ଅଛନ୍ତି। ଏବଂ ତା ସହିତ ଆଜି ଡାଙ୍ଗମାଳ ଏବଂ ଖମାରସାହି ଦୁଇଟା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଲି। ମୋ ସ୍ଥାନୀୟ ବିଧାୟକଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଏଇ ଅଞ୍ଚଳର ଯେଉଁ ଇକୋସିଷ୍ଟମକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସଫଳ ଭୂମିକା ଜନସାଧାରଣ ନେଇଛି। ଯେଭଳି ଭାବରେ ପ୍ରାଣୀ ସମ୍ପଦକୁ ଓ ଉଦ୍ଭିଦ ସମ୍ପଦକୁ ଯତ୍ନର ସହିତ ଆପଣମାନେ ରଖିଛନ୍ତି, ଭିତରକନିକା ଗୋଟେ ମିନି ଆମାଜନ ହିସାବରେ ଯେଭଳି ଭାବରେ ବିକଶିତ ହେଇଛି, ସେଇଟା ପୁରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିଛି। ଆଗାମୀ ଭବିଷ୍ୟତରେ ଏଇ ଅଞ୍ଚଳରେ କିଭଳି ବିଦ୍ୟୁତ ସେବା, ଜଳ ସଂସାଧନ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେଭଳି ଭାବରେ ଆପଣମାନେ ସୁନ୍ଦର ଗ୍ରାମ ଉଦ୍ୟାନ, ଗ୍ରାମ ଦେବତାଙ୍କ ମନ୍ଦିର, କଲ୍ୟାଣୀ ମଣ୍ଡପ, ନୂତନ ପଞ୍ଚାୟତର ଭବନ, ପାଠାଗାର, ମିଶନ ଶକ୍ତି ଗୃହ, ସବୁ କ୍ଷେତ୍ରରେ ଗୋଟେ ସାମୂହିକ ବିକାଶ ପାଇଁ ଖମାରସାହି ଆଉ ଡାଙ୍ଗମାଳ ପଞ୍ଚାୟତ ଯେଭଳି ଭାବରେ ପ୍ରୟାସ କରିଛନ୍ତି, ସେ ପ୍ରୟାସକୁ ମୁଁ କଳାହାଣ୍ଡିରୁ ଆସିଛି, ମୁଁ ଶିଖିକି ନେଇକି କିଭଳି ଆମରି ପଞ୍ଚାୟତ ବି ଏଭଳି ଉନ୍ନତି ହେବ ସେଇ ଦିଗରେ ମୁଁ ପ୍ରୟାସ କରିବି। ଆଜି ମୁଁ ଏଇଠୁ ଶିଖିକି ଯାଉଛି।
ଧନ୍ୟବାଦ ସାର୍। ଆପଣଙ୍କର
ସୁଦର୍ଶନ ଦାସ, ପୂର୍ବତନ ଉପାଧ୍ୟକ୍ଷ, ରାଜନଗର ପଞ୍ଚାୟତ ସମିତି।
ଆଜି କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା ସେ ସମ୍ପର୍କରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆମର ଦୀର୍ଘ ଦିନର ପ୍ରତୀକ୍ଷା ଥିଲା ଯେ କି ଉପାନ୍ତ ଅଞ୍ଚଳର ଇଲେକ୍ଟ୍ରିର ଯେଉଁ ଅବ୍ୟବସ୍ଥା ଭିତରେ ଥରେ ଲାଇନ୍ ଗଲେ 3-4 ଦିନ ପର୍ଯ୍ୟନ୍ତ ଆମେ ଅନ୍ଧାର ରହୁଥିଲୁ। ଆଜି ଶକ୍ତିମନ୍ତ୍ରୀ ଆସି ଆମର ଯେଉଁ ଷ୍ଟ୍ରକ୍ଚରଟି ଉଦ୍ଘାଟନ କଲେ, ସେଥିପାଇଁ ଆମେ ବହୁତ ଖୁସି। ତା ସହିତ ଡାଙ୍ଗମାଳ ପଞ୍ଚାୟତର ଶିଶୁ ଉଦ୍ୟାନ ଏବଂ ଖମାରସାହି ପଞ୍ଚାୟତର ଯେଉଁ ନୂତନ ଗୃହ, ପଞ୍ଚାୟତ ଗୃହ ଉଦ୍ଘାଟନ କରି ଆମର ଗହଣରେ ଉପସ୍ଥିତ ରହିଥିବାରୁ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ଏବଂ ଆମେ ସରକାରଙ୍କର କୋଭିଡ଼ ନିୟମକୁ ମାନି ଆମେ ଅଳ୍ପ ସଂଖ୍ୟକ ମୁରବୀ ଲୋକଙ୍କୁ ଡାକି ଆମର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆମେ ସମ୍ପାଦନ କରିଛୁ।